ସୁନ୍ଦର ରାଜା, ନୂଆ ନୂଆ ରାଜା ହେଇଛନ୍ତି, ଆଉ ଭଲ ରାଜା ବି, ଆଉ ବିରାଟ ପ୍ରଦର୍ଶନୀ ପକେଇଲେ ଏବଂ ତାର ମାସେ ଆଗରୁ ଡିକ୍ଲେୟାର କଲେ ଯେ ଯିଏ ଏ ପ୍ରଦର୍ଶନୀରେ ପ୍ରବେଶ କରିବ ତାର ଇଚ୍ଛା ଅନୁସାରେ ଦିଟା ହଉ ଚାରିଟା ହଉ ବସ୍ତୁ ନେଇପାରେ, ବା ଯାହା ଏଠି ଆୟୋଜନ କରାଯାଇଛି ପ୍ରଦର୍ଶନୀରେ ଦିଟା ହଉ ତିନିଟା ହଉ ଚାରିଟା ହଉ ନେଇପାରିବ। ମାସେ ଡିକ୍ଲେୟାର ହେଲା। କେତେ ଦିନ ପ୍ରଦର୍ଶନୀ ପଡ଼ିବ ନା 5 ଦିନ ପଡ଼ିବ। ତ ରଜାଙ୍କର ଷ୍ଟକ୍ ପାଇଁ ଗୋଟେ ବ୍ୟବସ୍ଥା କରାଗଲା ଆଉ ପ୍ରଦର୍ଶନୀ ପଡ଼ିଆରେ ବିଭିନ୍ନ ସାଜସଜାରେ ରଖାଗଲା। ପ୍ରଥମ ଦିନ ଆଜ୍ଞା ବହୁତ ଭିଡ଼ ହେଲା। କିଏ ଗୋଟେ ଗାଈ, କିଏ କିଛି ଗୋଟେ ସୁନା ପିସ୍ ସବୁ, କିଏ ରୂପା ପିସ୍ ଗୋଟେ, ସୁନା ପିସ୍ ଗୋଟେ, ଗାଈ ଗୋଟେ, କମ୍ବଳ ଗୋଟେ ଧରି ଚାଲିଲା। ପ୍ରାୟ ଦେଖାଗଲା ରଜା ଦେଖିଲେ ଯେ ମନ୍ତ୍ରୀ କହିଲେ କୋଉଟା ସରି ଆଇଲାଣି ନା ଆଜ୍ଞା ସୁନା ସରି ଆଇଲାଣି, ନେଲା ପୁଣି ସୁନା ରହିଲା। 5 ଦିନ ପ୍ରଦର୍ଶନ ଚାଲିଲା। ହଁ, ଯିଏ ନେବ ଥରେ। ତ ରଜା ମଧ୍ୟ ସେଠି ବସନ୍ତି ଫ୍ରଣ୍ଟରେ, ଲୋକ ପ୍ରଣାମ କରି ଯାଆନ୍ତି, ସବୁ କିଣିକି ସବୁ ଜିନିଷ ଧରନ୍ତି, ପୁଣି ହଁ ପ୍ରଣାମ କରି ଯାଆନ୍ତି ରଜା। ରଜା ଦେଖିଲେ ଗୋଟେ ଝିଅଟି ଆସିଲେ, ପ୍ରଥମ ଦିନରୁ ଆସୁଛି, ସବୁଆଡେ ବୁଲୁଛି, ଦେଖୁଛି, କିଛି ନଉନି, ପଳେଇ ଯାଉଛି। ରଜା ଦ୍ୱିତୀୟ ଦିନ ମଧ୍ୟ ଦେଖିଲେ ସମସ୍ତ ଲୋକ ଆସିଲେ, ବହୁତ ସୁନା ହିଁ ଯାଉଛି, ରୂପା ସୁନା ଗାଈ, ରୂପା ସୁନା, ତିନି ଚାରିଟା ଜିନିଷ ନଉଛି। ଦ୍ୱିତୀୟ ଦିନ ମଧ୍ୟ ଦେଖିଲେ ଝିଅଟି ଯାଇଛି ଯେ ଭିତରକୁ ଆସିନି, ପୁଣି ଖାଲି ଆସିଲା। ତୃତୀୟ ଦିନ ମଧ୍ୟ ଅଧିକ ଗହଳି ହେଲା, ଝିଅଟି ପୁଣି ବୁଲିଲା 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 ବୁଲିଲା, ସନ୍ଧ୍ୟା ବେଳକୁ ଫେରିଲା। ରଜା ଦେଖିଲେ ଇଏ କିଛି ନଉନି, କାରଣ ଯିଏ ନବ ଥରେ, ଇଏ ତ ବିଲକୁଲ ନଉନି, ଆସୁଛି। ଚୌଥା ଦିନ ମଧ୍ୟ ବୁଲିଲା ବୁଲିଲା, ରଜା ଲାଷ୍ଟକୁ ପଚାରିଲେ, ଏଇ ଶୁଣ, କହିଲେ ଦେବୀ ମୁଁ ଦେଖୁଛି ପ୍ରତିଦିନ ତୁମେ ଯାଉଛ ପ୍ରଦର୍ଶନରେ ବୁଲୁଛ, ଏଇ ବାଟେ ଖାଲି ହାତରେ ଯାଉଛ, ତମେ ନଉନା, ତମେ କଣ ଜାଣିନ ରଜା କହିଛି 4ଟା ଚିଜ ପର୍ଯ୍ୟନ୍ତ ଫ୍ରି, କିଛି ତମ ପଇସା ପଡ଼ିବାର ନାହିଁ, ଆନନ୍ଦରେ ତମ ନିଜ ସମାନ ଭାବି ନେଇଯାଅ, ଏ ଭିତରେ ଯାହା ଅଛି ତମେ ଯାହାକୁ ହାତ ପାଖକୁ 4ଟା ଚିଜ ନେଇପାରିବ, ତ ନଉନା କାହିଁକି, ସମସ୍ତେ ନଉଛନ୍ତି। କହିଲେ ରାଜନ, ଆ ଭିତରେ ମୁଁ ମଧ୍ୟ ଦେଖିଲି ସୁନା ରୂପା ହୀରା ଲୀଳା ସବୁ ଅଛି, ଗାଈ ମଇଁଷିଠୁ ଆରମ୍ଭ କରି ସବୁ ଚିଜ ଅଛି, ହଁ ତ ନଉନା କାହିଁକି? କହିଲେ ହେ ରାଜନ, ମୁଁ ଯାହା ଚାହୁଁଛି ତାହା ଅଛି ଯେ, ହେଲେ ମୁଁ ନଉନି। ନା କାହିଁ ନଉନା? ମୁଁ ତ ବଚନ ଦେଇଛି ଯାହା ନବା କଥା ନେଇଯାଅ, ଗୋଟେ ନୁହଁ 4ଟା ପାଇଁ ଫ୍ରି କରିଦେଇଛି। କହିଲେ ହେ ରାଜନ ତାହେଲେ ମୁଁ ନେବି? ନା ହଁ ନିଅ, ଆରାମସେ ନିଅ। ତ କହିଲେ ହେ ରାଜନ, ରାଜାଙ୍କ ହାତକୁ ଧରିନେଲେ, କହିଲେ ହେ ରାଜନ ମୁଁ ଆପଣଙ୍କୁ ନେବି, ଆଉ 3ଟା ବି ଦରକାର ନାହିଁ, ଗୋଟେ ନେବି। ରଜା କହିଲେ ଠିକ ହେ, ତଥାସ୍ତୁ। ତାପରେ ରଜାଙ୍କ ମ୍ୟାରେଜ କଲେ, ରାଣୀ ହେଲେ କି ତାପରେ କଣ ହେଇଛି ମୁଁ ଜାଣିନଥିଲି, କିନ୍ତୁ ଇଏ ସତ କଥା। କୋଉଟା ସତ କଥା ଯେ ଆମେ ଭାଇ ଦୁନିଆରେ ବର୍ତ୍ତମାନ ଆମେ ଆସୁଛୁ, ଖୋଜୁଛୁ ସୁନା କେଦିନ ଖାଇବ, ରୂପା କେଦିନ ଖାଇବ, ଗାଈ ନେଇକି କେଦିନ 4 6ଟା 10ଟା 15ଟା ଦବ, ତାପରେ ବେଶୀ ବୁଢୀ ମା ହେଇଯିବ। ହଁ ତମେ କହିବ ନାଇଁ ମୁଁ ଭେଷ ଗୋଟା ନେବି, ମଇଁଷି ନେଇକି ଯିବ, କେଦିନ ରଖିବ? କିନ୍ତୁ ଯଦି ରଜାଙ୍କୁ ନେଇଯିବ, କହିବାର ତାତ୍ପର୍ଯ୍ୟ ଦୁନିଆକୁ ଆମେ ଆସିଛୁ, ଏ ଛୋଟ ଛୋଟ ଚିଜକୁ ଧରୁଛୁ ଯାହା ରହିଛୁ, ଏ ଛୋଟ ଛୋଟ ଚିଜକୁ ଖୋଜୁଛୁ ଯାହା ଏ ଦୁନିଆରେ ଦିନେ ରହିଯିବ। ମୁଁ ଅନେକ ଥର କହିଛି ନା, ଏଭଳି ବ୍ୟବସ୍ଥା ଈଶ୍ୱର କରିଛନ୍ତି, ତମେ କିଛି ନେଇପାରିବ ନାହିଁ। କିନ୍ତୁ ଯଦି ତମେ ପରମାତ୍ମାକୁ ଧରିନବ, ଯେମିତି ସିଏ ଝିଅଟି ରଜାଙ୍କୁ ଧରିନେଲା, ତ ସାରା ରାଜ୍ୟର ସିଏ ମାଲିକ ହେଇଗଲା। ତେଣୁ ମାନ୍ୟବର, ଏ ବିଶ୍ୱକୁ ଆମେ ସମସ୍ତେ ଆସୁଛୁ, ସମସ୍ତେ ଦୌଡୁଛନ୍ତି, କିଏ ଗାଈ ପାଇଁ, କିଏ ସୁନା ପାଇଁ, କିଏ ରୂପା ପାଇଁ, କିଏ ଭେଷ ପାଇଁ। ତ ସତ୍ୟ କିଏ? ଏକମାତ୍ର ଈଶ୍ୱର ହିଁ ସତ୍ୟ, ଏକମାତ୍ର ଭଗବାନ ହିଁ ସତ୍ୟ। କାରଣ ସେହି ନାମ ହିଁ କେବଳ ଯିବ ତମ ସାଙ୍ଗରେ, କେବଳ ନାମ ହିଁ ଯିବ। ଭଗବାନଙ୍କୁ ନିଜର କର। ତମେ ଯୋଉ ବସ୍ତୁବାଦକୁ ନିଜର କରୁଛ ନା, ଏଇଠି ଗଡ଼ବଡ଼ି, ଗଡ଼ବଡ଼ି ଏଇଠି। ହଁ, ତା ଅର୍ଥ ମୁଁ କହୁନି, ମୁଁ ଅନେକ ବାର କହିଛି, ତା ଅର୍ଥ ମୁଁ କହୁନି ଯେ ତମେ ସଂସାର ଛାଡ଼ି ବାବାଜୀ ହେଇଯାଅ। ଭାଇ ବାବାଜୀ ଆମେ ବି ନୁହଁ, ଆମେ ସାଧାରଣ ଲୋକେ।
ଆମେ ଦୁନିଆକୁ ଆସୁ, କିଛି କାର୍ଯ୍ୟ କରିବୁ, ଏଭଳି କାର୍ଯ୍ୟ କରିବା ଚେଷ୍ଟା କରିଛି। ମୋର ସଂକଳ୍ପ ବି, ଆଶ୍ରମ ମେରା ପ୍ରୟୋଗଶାଳା, ବିଶ୍ୱ ମେରା ଲକ୍ଷ୍ୟ। ବିଶ୍ୱ କେମିତି ଓଡ଼ିଶାକୁ ମୁଣ୍ଡ ଝୁକଉ, ମୋର ଉଦ୍ଦେଶ୍ୟ ସେଇଠି।